ବର୍ତ୍ତମାନ ନିଜେ ପ୍ରେମାନନ୍ଦ ସଙ୍ଗୀତ ନିର୍ଦ୍ଦେଶକ, ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ଯିଏ ଏହି ସୁନ୍ଦର ଗୀତଟିକୁ ସଙ୍ଗୀତରେ ସଜେଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ଆଲୋଚନାକୁ। କ'ଣ କହିବାକୁ ଚାହିଁବେ, ଯେଉଁ ଗୀତ ଆମେ ଦେଖିଲେ, ଏତେ ସୁନ୍ଦର ଗୀତ, ହୃଦୟସ୍ପର୍ଶୀ ହୋଇଛି ଏବଂ ସ୍ପେଶାଲି ଏଇ ଯେଉଁ ସମୟ ବର୍ତ୍ତମାନ ଚାଲିଛି, ଏତେ ସଙ୍କଟଜନକ ସମୟ, କାରଣ ଏମିତି ପରିସ୍ଥିତି ସହିତ କେହି କେବେ ପୂର୍ବରୁ କେହି ସାମ୍ନା କରିନଥିଲେ।
ନାଇଁ।
ତା ଭିତରେ ଏଇ ଯେଉଁ ଗୀତଟି କେତେ ଲୋକଙ୍କ ମନକୁ ଛୁଇଁବ ଏବଂ ସମସ୍ତଙ୍କ ଭିତରେ ସେଇ ଆଶା ଜାଗ୍ରତ କରେଇବ ଯେ ପୁଣି ହସିବ ଓଡ଼ିଶା, ସବୁ କିଛି ପୂର୍ବ ଭଳି ହୋଇଯିବ?
ନିଶ୍ଚିତ, ସେଇଟା ହେଉଛି ଆମର ମେନ୍ ଉଦ୍ଦେଶ୍ୟ ଯେ ଏତେ ବଡ଼ ଯେଉଁ ସମସ୍ୟାଟା ଚାଲିଛି, ଏ ସମସ୍ୟାରେ ସମସ୍ତେ ମାନେ ଅଧୈର୍ଯ୍ୟ ହେବା ଉଚିତ ନୁହେଁ। ପୁଣି ହସିବ ଓଡ଼ିଶା, ପୁଣି ସେ ଏ ସମୟ ଚାଲିଯିବ, ପୁଣି ଭଲ ସମୟ ଆସିବ ଏବଂ ସେଇଥି ଗୋଟାଏ ବାର୍ତ୍ତା ନେଇକରି ଗୋଟେ ଆୱାରନେସ୍ ପାଇଁ କରାଯାଇଛି ଏବଂ ସମସ୍ତଙ୍କ ସହଯୋଗ ସବୁ ଆପଣ ଦେଖୁଥିବେ ଭିଜୁଆଲରେ ସମସ୍ତଙ୍କୁ ଟଚ୍ କରାଯାଇଛି ଏବଂ ସମସ୍ତେ ନିଜ ନିଜ ଘରେ ନିଜର ଭିଡ଼ିଓ ସୁଟ୍ କରିକିରି ପଠେଇଛନ୍ତି ଏବଂ ନିଶ୍ଚିତ ସମସ୍ତଙ୍କୁ ଧନ୍ୟବାଦ ଦେବି। ଇଭିନ୍ ଅବିନାଶ ନନ୍ଦ ବି ବମ୍ବେରେ ରହିକିରି ବି ସେ ବି ତାଙ୍କ ଭିଡ଼ିଓ ପଠେଇଛନ୍ତି, ସେ ବି କୋଅର୍ଡ଼ିନେଟ୍ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗୀତଟାକୁ ବସନ୍ତରାଜ ସାମଲ ଯେତେବେଳେ ଲେଖିକିରି ମୋତେ ପଠେଇଲେ ଏମିତି ଗୋଟେ କରିବା ଏବଂ ମୋତେ ଭାରି ଖୁସି ଲାଗିଥିଲା ଏବଂ ଆମେ ତାପରେ ପ୍ଲାନିଂ କରିଥିଲୁ। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ଷ୍ଟୁଡ଼ିଓକୁ ନଗଲେ କିଛି ହୁଏ ନା, ଏଇଟା ଘରେ ବସିକିରି କରାଯାଇଛି ଏବଂ ଫୋନ୍ ମାଧ୍ୟମରେ କରାଯାଇଛି। ଆଉ ଭାରି ଖୁସି ଲାଗୁଛି ଆଜି ଯେତେବେଳେ ଆଉଟପୁଟ୍ଟା ବାହାରିଛି ଏବଂ ସମସ୍ତଙ୍କର ଆପ୍ରିସିଏଟ୍ ମିଳୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏବଂ ଧନ୍ୟବାଦ ଦେବି ଯେଉଁ ଗାଇଛନ୍ତି ସବିଶେଷ ଦୀପ୍ତିରେଖା ବି ବହୁତ ଚମତ୍କାର ଭାବରେ ଗାଇଛନ୍ତି ଆଉ ଭିଜୁଆଲ୍ ବହୁତ ବଢ଼ିଆ ହେଇଛି।
ନିଶ୍ଚିତ ଭାବେ, ଯେମିତି ପ୍ରେମାନନ୍ଦ ବାବୁ, ଯେମିତି ଆପଣ କହିଲେ କି ବସନ୍ତ ରାଜ ସାମଲଙ୍କ ଯେଉଁ ଲେଖା, ତା ସହିତ ସବିଶେଷ ଦୀପ୍ତିରେଖାଙ୍କ କଣ୍ଠ ଏବଂ ଆପଣଙ୍କ ସଙ୍ଗୀତ, ଏତେ ମନଛୁଆଁ ହେଉଛି ଗୀତଟି। ଏବଂ ବର୍ତ୍ତମାନ ସମସ୍ତେ ଗୋଟେ ପ୍ରକାର ନିରାଶା ଭିତରେ ଅଛନ୍ତି, ଘର ଭିତରେ ବନ୍ଦୀ ହୋଇ ରହିଛନ୍ତି, ବାହାରକୁ ଯାଇପାରୁନାହାନ୍ତି, ସବୁ କିଛି ବନ୍ଦ, ପୁରା ଜୀବନ ଯାତ୍ରା ସବୁ କିଛି ଠପ୍, କାରଣ କିଛି ବି ପୂର୍ବ ଭଳି ଆଉ ନାହିଁ। ଏମିତି ଗୋଟେ ନିରାଶାର ସମୟ ଭିତରେ ଗୋଟେ ଆଶାର ଜାଗ୍ରତ କରେଇବ, କାରଣ ଲଢ଼ିବାକୁ, କାରଣ ସମସ୍ତେ ବର୍ତ୍ତମାନ ଲଢ଼ିବା ଦରକାର, ଆମେ ସମସ୍ତେ ଗୋଟେ ଗୋଟେ ଯୋଦ୍ଧା, ତ ସେ ଲଢ଼ିବାର ଯୋଉ ପ୍ରେରଣା ବା ଜୋଶ ଯୋଗେଇବ ନିଶ୍ଚିତ ଗୀତଟି, ଆପଣ କହିପାରିବେ?
ନିଶ୍ଚିତ। ନିଶ୍ଚିତ, ଆମର ଉଦ୍ଦେଶ୍ୟ ହେଉଛି ସେଇବା ଯେ ଇଏ ପ୍ରକୃତରେ ସବୁବେଳେ ଗୋଟେ ଯେତେବେଳେ ସଖା ଅର୍ଜୁନ ଭଗବାନ କୃଷ୍ଣଙ୍କୁ କହିଥିଲେ, ଭଗବାନ ପ୍ରଭୁ, ଏମିତି ଗୋଟେ ଶବ୍ଦ ଏ କାନ୍ଥରେ ଲେଖିଦିଅନ୍ତୁ ଯେମିତି ଖରାପ ସମୟରେ ଦେଖିଲେ କଷ୍ଟ ମାନେ ଖୁସି ଲାଗିବ ଏବଂ ଭଲ ସମୟରେ ଦେଖିଲେ ଟିକେ କଷ୍ଟ ଲାଗିବ। ଏବଂ ଭଗବାନ ଲେଖିଥିଲେ ଏ ସମୟ ଚାଲିଯିବ। ତେଣୁ ଭଲ ସମୟରେ ଦେଖିଲେ ଟିକେ କଷ୍ଟ ହେଉଛି, କିନ୍ତୁ ଖରାପ ସମୟରେ ଦେଖିଲେ ବହୁତ ଖୁସି ଲାଗିବ ଯେ ଏ ସମୟ ଚାଲିଯିବ। ସେ ହେଉଛି ଉଦ୍ଦେଶ୍ୟ। ଏ ସମୟ କେବେ ରହିବନି, ଆଉ କିଛି ଦିନ ପରେ ଆମେ ସମସ୍ତେ ପୁଣି ଆସିବା, ସମସ୍ତେ ନିଜ ନିଜର କାମ କରିବା। ଏବଂ ସମସ୍ତଙ୍କୁ କୁହାଯାଉଛି ଯେ ଆଶା ହରିବାନି, ନିଜେ ଘରେ ରହିବା, ସେଫଲି ରହିବା, ନିଜେ ସେଫ୍ ରହିବା, ଅନ୍ୟମାନଙ୍କୁ ସେଭ୍ କରିବା। ଏବଂ ଏ ରୋଗଟା ଦୂରୀକରଣ ହେଇସାରିଲା ପରେ, ଯାଇସାରିଲା ପରେ ଆମେ ସମସ୍ତେ ପୁଣି ନିଜ ନିଜ କର୍ମକ୍ଷେତ୍ରକୁ ଆସିବା, ପୁଣି ଯେମିତି ଓଡ଼ିଶା ହସୁଥିଲା ସେମିତି ହସିବ। ଆମର ଉଦ୍ଦେଶ୍ୟ ହେଉଛି ସେୟା।
ତ ଚାଲନ୍ତୁ ତାହେଲେ ପ୍ରେମାନନ୍ଦ ବାବୁ, ଏଇ ସୁନ୍ଦର ଗୀତଟିକୁ ପୁଣି ଥରେ ଦେଖିନେବା, ଆସନ୍ତୁ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ଆମ ସମସ୍ତଙ୍କ ତ୍ୟାଗ ହିଁ ଏ କଠିନ ପରିସ୍ଥିତିରୁ ଆମ ସମସ୍ତଙ୍କୁ ଶୀଘ୍ର ମୁକୁଳାଇ ପାରିବ।
ଜୟ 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 ହୋ ଓଡ଼ିଶା, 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 ଜୟ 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 ହୋ ଓଡ଼ିଶା।
ପୁଣି ଗାଁରେ ଗୋଧୂଳି ଉଡ଼ିବ ଉଡ଼ିବ, ପୁଣି ସହରରେ ସହରରେ ଗାଡ଼ି ଗଡ଼ିବ ଗଡ଼ିବ।
ପୁଣି ଏକାଠି ଚଳିବା ସମସ୍ତେ, ପୁଣି ହବା ସାଙ୍ଗସାଥି ନମସ୍ତେ।
ନା କଟବାରଣ ରହିବ, ପୁଣି ମେଳା ମହୋତ୍ସବ ଲାଗିବ।
ପୁଣି ରାସ୍ତାରେ ବୁଲିବା, ନାଚିବା, ପୁଣି ଖୁସିର ଜୀବନ ବଞ୍ଚିବା।
ପୁଣି ସପନରେ ଆମେ ଉଡ଼ିବା, ପୁଣି ସମ୍ପର୍କର ସେତୁ ଯୋଡ଼ିବା।
ଆସ ସମସ୍ତେ ସଂକଳ୍ପ କରିବା, ଟିକେ ସଚେତନ ଖାଲି ରହିବା।
ଅଛି ଭରସା, ବିଶ୍ୱାସ, ଆଶା, ପୁଣି ହସିବ ଓଡ଼ିଶା, ପୁଣି ହସିବ।
ଓଡ଼ିଶା, ଜୟ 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 ହୋ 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 ଓଡ଼ିଶା।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଏହି କରୋନା ଉପରେ ଆମର ନିଶ୍ଚିତ ବିଜୟ ହେବ। ସାରା ଦୁନିଆକୁ ବାଟ ଦେଖାଇ ଏ ସମୟ ବଦଳି ଯେ ପୁଣି ହସିବ ଓଡ଼ିଶା।
ପ୍ରେମାନନ୍ଦ ବାବୁ, ଜାଣିବାକୁ ଚାହିଁବୁ ଯେ ଗୀତଟିକୁ କେମିତି କମ୍ପୋଜ ଆପଣ କରିଥିଲେ? କାରଣ ସାଧାରଣତଃ କୁହାଯାଏ କି କମ୍ପୋଜ କରିବା ବେଳେ ଗୋଟେ ସଙ୍ଗୀତର ଆସର ବସେ, ସେଠି ଗୀତିକାର ରହିଥାନ୍ତି, ତ ସମସ୍ତେ ନିଜ ନିଜ ଇନପୁଟ ବି ଦେଇଥାନ୍ତି କ'ଣ କଲେ ଅଧିକ ସୁନ୍ଦର ଲାଗିବ। ତ ଆପଣ ଘରେ ରହି ଏକା ଗୀତଟିକୁ କମ୍ପୋଜ କରିଛନ୍ତି, ତା ସହିତ କେମିତି କୋଅର୍ଡିନେସନ ଥିଲା ଆପଣଙ୍କର ଯେଉଁ ଗୀତିକାର ରହିଛନ୍ତି ବସନ୍ତ ରାଜ ସାମଲଙ୍କ ସହିତ, ସବିଶେଷ ଏବଂ ଦୀପ୍ତିରେଖା କଣ୍ଠଦାନ କରିଛନ୍ତି, ସେ କେମିତି ଗାଇଲେ, ପୁରା ପ୍ରୋସେସ କେମିତି ଥିଲା?
ନାଇଁ, ଆକ୍ଚୁଆଲି ଘରେ ମୋର କିବୋର୍ଡ଼ ଅଛି, ଆପଣ ଦେଖିପାରୁଥିବେ ସେ ସର୍ଟଟା ମୁଁ ନିଜେ ଘରେ କମ୍ପୋଜିସନ୍ କରିଥିଲି। ଏବଂ ଆଜିକାଲି ହେଇଗଲାଣି ଯେ ହ୍ୱାଟ୍ସଆପ୍ରେ ସବୁକିଛି ହେଇପାରୁଛି, ସମ୍ଭବ ହେଇପାରୁଛି। ଏବଂ ବସନ୍ତ ରାଜ ସାମଲ ଗାଁରେ ଅଛନ୍ତି, ମୁଁ ତାଙ୍କୁ ଯେତେବେଳେ କୁହାହେଲା ଯେ ଏମିତି ଗୋଟେ ଗୀତ ଲେଖାଯିବ, ଏବଂ ବମ୍ବେରେ ଅଛନ୍ତି ଅବିନାଶ ନନ୍ଦ, ଯେ ଭାଇନା ଏମିତି ଗୋଟେ ଚିନ୍ତାଧାରା ଆମେ କରିବା, ଏବଂ ସେ କହିଲେ ଠିକ୍ ଅଛି, ଗୀତ ଲିରିକ୍ସ ଇଏ କରି କମ୍ପୋଜିସନ୍ କରୁ। ନର୍ମାଲି କମ୍ପୋଜିସନ୍ ଯେତେବେଳେ ହେଇସାରିଲା, ସମସ୍ତଙ୍କୁ ଆଜିକାଲି ପ୍ରୋଗ୍ରାମିଂ ସବୁ ଘରେ କଲେଣି ବସିକିରି, ଆଉ ଷ୍ଟୁଡ଼ିଓକୁ ନଗଲେ ବି ବାଇ ଟେଲିଫୋନ୍ ହେଇପାରୁଛି। ତେଣୁ ମୁଁ ଯୋଗାଯୋଗ କରିଥିଲି ଯେ ପ୍ରୋଗ୍ରାମର ଆମର ବିଶ୍ୱଜିତ ବହୁତ।
ତ ପ୍ରେମାନନ୍ଦ ବାବୁ, ଟିକେ ଆପଣଙ୍କୁ ଏଇଠି ଅଟକାଇବାକୁ ଚାହିଁବି, ଆମେ ଆଲୋଚନା ଆଗକୁ ବି ଜାରି ରଖିବା, କିନ୍ତୁ ବର୍ତ୍ତମାନ ଆସନ୍ତୁ ଆପଣଙ୍କୁ ନେଇଯାଉଛୁ ପୋଲିସ ଡିଜିଙ୍କ ପ୍ରେସ୍ ମିଟ୍କୁ।
ଏନଫୋର୍ସମେଣ୍ଟ ଅଛି, ସେ କେମିତିଆ ଚାଲିଛି ଦେଖିବା ପାଇଁ, ଏବଂ ବ୍ରହ୍ମପୁର ଏବଂ ଗଞ୍ଜାମ ଜିଲ୍ଲାର ଯେ ପୁଲିସ କର୍ମୀ ଅଛନ୍ତି ସେମାନଙ୍କ ମନୋବଳ କେମିତି ଅଛି, ସେମାନଙ୍କ ୱେଲଫେୟାର କେମିତି ଅଛି ସେ ଦେଖିବା ପାଇଁ। ଗଞ୍ଜାମ ବ୍ରହ୍ମପୁର ଜିଲ୍ଲା ବୁଲିକି ମୁଁ ପାଇଛି କି ଲକଡାଉନର ଏନଫୋର୍ସମେଣ୍ଟ ଭଲ ଚାଲିଛି। ତା ପାଇଁ ମୁଁ ଗଞ୍ଜାମ ଜିଲ୍ଲାର ନିବାସୀମାନଙ୍କ ଧନ୍ୟବାଦ କରୁଛି ଯେ ପୁଲିସ ଏବଂ ପ୍ରଶାସନ ସାଙ୍ଗେ କୋଅପରେଟ୍ କରୁଛନ୍ତି। ମୁଁ ବିଶେଷ ଧନ୍ୟବାଦ କରୁଛି ଗଞ୍ଜାମ ଏବଂ ବ୍ରହ୍ମପୁର ପୁଲିସ ଜିଲ୍ଲାର ମୋର ପୁଲିସ ସହକର୍ମୀମାନଙ୍କ, ଯେଉଁମାନେ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି କଣ୍ଟିନ୍ୟୁଅସଲି 2 ସପ୍ତାହରୁ। ବହୁତ ଖରା ଅଛି ହେଲେ ବି ରାଉଣ୍ଡ ଦ କ୍ଲକ୍ ଭର୍ଚୁଆଲି ସକାଳେ ଟୁ ସନ୍ଧ୍ୟା ରୋଡ଼ରେ ଠିଆ ଅଛନ୍ତି ଏବଂ ତାଙ୍କ ମନୋବଳ ଖୁବ୍ ଉଚ୍ଚ ଅଛି। Thank you.
ଆମେ ଦେଖୁଥିଲେ ପୋଲିସ ଡିଜିଙ୍କ ପ୍ରେସ୍ ମିଟ୍ର ସିଧା ପ୍ରସାରଣ। ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଯାଇଥିଲେ ପୋଲିସ ଡିଜି ଏବଂ ସେଠାରେ ସେ ସମୀକ୍ଷା କରିଛନ୍ତି ଲକଡାଉନ ସ୍ଥିତି କିଭଳି ରହିଛି, ବିଭିନ୍ନ ଥାନା ମଧ୍ୟ ବୁଲି ଦେଖିଥିଲେ ଏବଂ ପୋଲିସ କର୍ମଚାରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଆମେ ବର୍ତ୍ତମାନ ଷ୍ଟୁଡିଓରେ ଆଲୋଚନା ଜାରି ରଖିଛେ। କରୋନା ମୁକାବିଲା କରୁଛି, ଲଢ଼ୁଛି ସାରା ଓଡ଼ିଶା ଏବଂ ସବୁକିଛି ପୂର୍ବ ଭଳି ଆଉ ନାହିଁ, ସବୁକିଛି ବନ୍ଦ ହୋଇଯାଇଛି। ହେଲେ ପୁଣି ଥରେ ଓଡ଼ିଶା ହସି ଉଠିବ, ପୂର୍ବ ଭଳି ସବୁକିଛି ପୁଣି ଥରେ ଚାଲିବ। ଏଭଳି ଏକ ଗୀତ କରୋନାକୁ ନେଇ ସଚେତନ କରିବାକୁ ଲୋକଙ୍କୁ ଆଗେଇ ଆସିଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କଳାକାରମାନେ ଏବଂ ଘରେ ରହି ସଙ୍ଗୀତ ମାଧ୍ୟମରେ ଗୋଟେ ସୁନ୍ଦର ଗୀତ ତିଆରି କରାଯାଇଛି ଏବଂ ଗୀତକୁ ସଙ୍ଗୀତରେ ସଜେଇଛନ୍ତି ବରିଷ୍ଠ ମ୍ୟୁଜିକ୍ ଡିରେକ୍ଟର, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଆମ ସହିତ ନିଜେ ପ୍ରେମାନନ୍ଦ ଉପସ୍ଥିତ ଅଛନ୍ତି। ଆମେ ଆଲୋଚନା ଆମର ଜାରି ରଖିଛେ। ପ୍ରେମାନନ୍ଦ ବାବୁ, ଯେମିତି ଆମେ ଗୀତକୁ ଶୁଣି ସାରିଲେଣି ଏବଂ ଯେତେ ଥର ଶୁଣିଲେ ବି ସେତେ ଥର ଆଉ ଥରେ ଶୁଣିବାକୁ ଇଚ୍ଛା ହେଉଛି, କାରଣ ଏତେ ସୁନ୍ଦର କମ୍ପୋଜିସନ୍ ଏବଂ ଏତେ ସୁନ୍ଦର ଲେଖା। ତ ପୂର୍ବରୁ ଯେମିତି ଆପଣ କହୁଥିଲେ କି ଘରେ ରହି ସମସ୍ତେ ଆପଣମାନେ ଗୀତଟିକୁ କମ୍ପୋଜ କରିଥିଲେ, ତ ପୁରା ପ୍ରୋସେସ୍ କେମିତି ଥିଲା ଆପଣ କହୁଥିଲେ?
ଯେତେବେଳେ ପ୍ରୋଗ୍ରାମିଂ ଆଜିକାଲି ସବୁ ସେଟଅପ୍ କରାହେଉଛି ଏବଂ ବାଇ ଟେଲିଫୋନ୍, ମୋତେ ଟିକେ ରାତି ଅନିଦ୍ରା ହେବାକୁ ପଡ଼ିଛି। ଯେଉଁଦିନ ପ୍ରୋଗ୍ରାମିଂ ଚାଲିଥିଲା ସେ ତ ହୋଲ୍ ନାଇଟ୍ ମୁଁ ଶୋଇନି। ପ୍ରତି ବିଟ୍ରେ କ'ଣ ବାଜିବ, କେମିତି ହେବ, କ'ଣ ଟେଲିଫୋନ୍ରେ ମାନେ ହ୍ୱାଟ୍ସଆପ୍ କଲିଂରେ, ଭିଡ଼ିଓ କଲିଂରେ କାମ ଚାଲିଲା। ଏବଂ ଭିଡ଼ିଓ କଲିଂରେ ଯେତେବେଳେ ପ୍ରୋଗ୍ରାମିଂ ସରିଲା, ଟ୍ରାକ୍ ହେଲା, ତାଙ୍କର ଗୋଟେ ମଗେଇଲି ହ୍ୱାଟ୍ସଆପ୍ରେ, ଶୁଣିଲା ପରେ କ'ଣ କରେକ୍ସନ୍ କରାଯିବ ସେଇ ଫୋନ୍ ମାଧ୍ୟମରେ ହେଲା ଏବଂ ସମସ୍ତ ପାଖକୁ ସେଇ ଗୀତଟିକି ପଠାଇ ଦିଆଗଲା ହ୍ୱାଟ୍ସଆପ୍ ମାଧ୍ୟମରେ, ସବିଶେଷ, ଦୀପ୍ତିରେଖା, ବିଶ୍ୱଜିତ, ଯେ ଗୀତଟାକୁ ତୁମେ ଏମିତି ଉଠାଅ।
ଉଠେଇ ସାରିଲା ପରେ ଆମର ରେକର୍ଡ଼ିଷ୍ଟ ଯିଏ ସ୍ମୃତି, ସିଏ ବି ତାଙ୍କ ଘରେ ଷ୍ଟୁଡ଼ିଓ, ଯେ ସ୍ମୃତି, ଯେ ଏତିକି ସମୟ ପାଇଁ ଏ ଗୀତଟାକୁ କରାଯିବ ଏବଂ ସମସ୍ତେ କେୟାରଫୁଲ୍ ଯିବେ, ଖାଲି ଦି ଦି ଧାଡ଼ି ଗାଇ ଦେଇ ପଳେଇ ଆସିବେ, କେହି ଆଉ ଅଧିକ ଲୋକ ରହିବେନି, ବାଇ ଟେଲିଫୋନ୍ ସବୁ କିଛି ହେବ। ଏବଂ ଦୀପ୍ତି ଟାଇମ୍ରେ ଦୀପ୍ତି ଗଲା, ଗାଇ ଦେଇ ଆସିଲା, ସବିଶେଷ ଟାଇମ୍ରେ ସବିଶେଷ ଗାଇ ଦେଇ ଆସିଲା, ବିଶ୍ୱଜିତ ତା ଘରୁ ଗାଇକିରି ପଠେଇଲା। ଏବଂ ଗୀତଟି ମିକ୍ସିଂ କରି ସ୍ମୃତି ଯେତେବେଳେ ମୋତେ ପଠେଇଲା ମେଲ୍ରେ, ମୁଁ ଏଟାକୁ ମେଲ୍ରେ ପଠେଇଲି ସମସ୍ତଙ୍କ ପାଖକୁ ହ୍ୱାଟ୍ସଆପ୍ରେ ଏବଂ ସମସ୍ତେ ନିଜ ନିଜ ଘରେ ସୁଟ୍ କରି ଦେଖି ଦେଇଛନ୍ତି। ଦେଖନ୍ତୁ, ପର୍ସନାଲ ମୋବାଇଲରେ ସୁଟ୍ କରିଦେଇଛନ୍ତି ଏବଂ ତାପରେ ଏଡ଼ିଟିଂ ଆମର ଯେ ବିଜୟ ବାବୁ ପଠେଇଲି, ବିଜୟ ବାବୁ, ଯେ ଏଟାକୁ କେମିତି କ'ଣ ଏଡ଼ିଟିଂ କରାଯିବ ମେଲ୍ରେ ସବୁ ଏବଂ ଏଡ଼ିଟିଂ ହେଇକିରି ଏଇ ଆସି ପହଞ୍ଚି
ଆମେ ବି ଦେଖୁଛେ କି ସବୁ ଯେଉଁମାନେ ଆର୍ଟିଷ୍ଟ ମାନେ ରହିଛନ୍ତି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କଳାକାର ମାନେ, ସେମାନେ ଫୋନରେ ମାଧ୍ୟମରେ ତ କେମିତି ଆର୍ଟିଷ୍ଟ କୋଅର୍ଡିନେସନ କେମିତି ଥିଲା?
ସବୁ ନିଜ ନିଜ ଫୋନରେ।
ଆପଣ ଯେତେବେଳେ ଯୋଗାଯୋଗ କରିଥିଲେ ସମସ୍ତଙ୍କୁ, କେମିତି ଗୋଟେ ଗୀତ ଆମେ ପ୍ରସ୍ତୁତ କରୁଛୁ, ଆପଣମାନେ ପଠାନ୍ତୁ ଆପଣଙ୍କ କେମିତି ରିଆକ୍ସନ ଥିଲା ସମସ୍ତଙ୍କର?
ନିଶ୍ଚିତ ଏମିତି କରାଯାଉଛି। ଏବଂ ସମସ୍ତଙ୍କର ସବୁଠାରୁ ସମସ୍ତଙ୍କର ଗୋଟେ ପଜିଟିଭନେସ୍ ଥିଲା ଯେ ହଁ, ନିଶ୍ଚିତ ସମସ୍ତେ ପଠାନ୍ତୁ, ଆମେ ଆହୁରି ବହୁତ ଭିଡ଼ିଓ ଆମ ପଛରେ ଆସିଛି, ଆମେ ସବୁ ଆଡ଼୍ କରିପାରୁନୁ, କାରଣ ବହୁତ ସମସ୍ତଙ୍କୁ ଜଷ୍ଟିସ୍ ଦେଇହେଲାନି। ତେଣୁ ଯେତିକି ଆମେ ସମ୍ଭବ ପାରିଛୁ ଦେଇଛୁ ଏଥିରେ। ଏବଂ ସବୁଠାରୁ ବଡ଼ କଥା ହେଉଛି ସମସ୍ତଙ୍କର ଗୋଟେ ଏକ ମନ ଏକ ସ୍ୱରରେ, ନାଇଁ ନିଶ୍ଚିତ ଏଇଟା ଗୋଟେ ଆୱାରନେସ୍ ସଙ୍ଗ, ଏଟାକୁ ଆମର ଅବଦାନ ରହିବା ନିହାତି ଦରକାର ଏବଂ ଏଇଟା ହେବା ଉଚିତ। ଏବଂ ସମସ୍ତେ ଭାରି ଖୁସିର ସହିତ ସମସ୍ତେ ନିଜ ନିଜ ଏଫର୍ଟ ଲଗେଇ, ଦେଖନ୍ତୁ ସମସ୍ତେ କେତେ ସୁଟ୍ କରିଛନ୍ତି, ସୁଟ୍ର ଜୀବନ୍ତ ବି ଲାଗୁଛି ସମସ୍ତଙ୍କର ଇଏ, ସେଇଟା ହେଉଛି ଖୁସି ଲାଗୁଛି। ସମସ୍ତଙ୍କର ଇନିସିଏଟିଭ୍ ଏବଂ ସମସ୍ତଙ୍କର କୋଅପରେସନ୍ ପାଇଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଅବିନାଶ ନନ୍ଦ ବମ୍ବେରେ ଥାଇ ସେ ବହୁତ କୋଅର୍ଡିନେଟ୍ କରିଛନ୍ତି କି କାହାକୁ କହିବେ, କେମିତି କହିବେ, କେମିତି ସୁଟ୍ କରିବେ, ସେ ସବୁ ଡିଜାଇନ୍ ସବୁ ସେ ପ୍ଲାନିଂ କରିଥିଲେ ଏବଂ ଯାହା ହଉ ସେଇ ଅନୁଯାୟୀ କରାହେଇଛି, ବହୁତ ଭଲ ହେଇଛି, ଖୁସି ଲାଗୁଛି ଆଜି।
ନିଶ୍ଚିତ ଭାବେ ଏମିତି ଗୋଟେ ଗୀତ ଯଦି ବର୍ତ୍ତମାନ ସମୟରେ ଆସିବାର ଆବଶ୍ୟକତା ଥିଲା, କେତେ ଆବଶ୍ୟକତା ଥିଲା? କାରଣ ଯେତେବେଳେ ଘରେ ସମସ୍ତେ ରହୁଛନ୍ତି।
ନିଶ୍ଚିତ, ଯେତେବେଳେ ଘରେ ସମସ୍ତେ ଗୋଟା କିଏ କିଏ ଚିନ୍ତା କରୁଛନ୍ତି କ'ଣ ଲକଡାଉନ କେତେ ଦିନ ହବ, କେମିତି ହବ, ଏମିତି ଏଇ ଯୋଉ ଚିନ୍ତାଧାରା ଭିତରେ ଇଏ ଗୋଟା ଏ ଗୀତର ଗୋଟା ପ୍ରେରଣା ନାହିଁ, ପୁଣି ପୁଣି ହସିବ ଓଡ଼ିଶା, ପୁଣି ଆପଣମାନେ ଯେମିତି ନର୍ମାଲି ଯିବା ଆସିବା କରୁଥିଲେ ସେମିତି କରିବେ, ବ୍ୟସ୍ତ ହେବା ନାହିଁ, କିଛି ସମୟ ଗୋଟା ପାଇଁ ଅଛି, ଏ ସମୟଟା କେବେ ରହିବନି, ଏ ସମୟ ଚାଲିଯିବ ଏବଂ ଏ ସମୟ ଚାଲିଗଲା ପରେ ପୁଣି ଆମେ ସମସ୍ତେ ଆଜ୍ ୟୁଜୁଆଲ୍ ଯେମିତି ଯେଉଁ କାମ କରୁଥିଲେ, ଯେମିତି କରୁଥିଲେ, ସେମିତି ଚାଲିବ।
କ'ଣ ସ୍ଥିତି ହବ ଆଗକୁ? ତ ପ୍ରେମାନନ୍ଦ ବାବୁ, ସତ କଥା କହିବେ, ଆପଣ ପୂର୍ବରୁ ଯେତେବେଳେ ଏତେ ସୁନ୍ଦର ସୁନ୍ଦର ଗୀତ ତିଆରି କରିଛନ୍ତି, ଲୋକଙ୍କୁ ଦର୍ଶକଙ୍କୁ ଭେଟି ଦେଇଛନ୍ତି, ଏତେ ବାବା ସାଉଁଟିଛନ୍ତି, ବର୍ତ୍ତମାନ ଯେତେବେଳେ ଏଇ ଗୀତଟି ତିଆରି କଲେ ତ କ'ଣ ଫରକ ତ ଅନେକ କିଛି ରହିଛି ସିଚୁଏସନର, କ'ଣ ଚ୍ୟାଲେଞ୍ଜ ଆପଣଙ୍କୁ ସାମ୍ନା କରିବାକୁ?
ନାଇଁ, ଚ୍ୟାଲେଞ୍ଜ ବୋଇଲେ ଦେଖନ୍ତୁ, ଏଟାକୁ ଘରେ ବସିକିରି ଆର ବେଷ୍ଟ ଆଉଟପୁଟ୍ ହେବା ଦରକାର, କାରଣ ଏମିତି ତ ଅନେକ ଗୀତ ବହୁତ ଲୋକ ସୋସିଆଲ ମିଡ଼ିଆରେ ଏମିତି କରିକିରି ଭାଇରାଲ କରି ଯାଉଛନ୍ତି, କିନ୍ତୁ ଯେହେତୁ ଏଥିରେ ମୁଁ ନିଜର ଏଫର୍ଟଟା ଲଗେଇଛି, ଏଇଟା କେମିତି ଏକ୍ସଟ୍ରା ହେବ ଏବଂ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତେ ଆପ୍ରିସିଏଟ୍ କରିବେ, ସେଇଟା ହେଉଛି ମୋର ମୂଳ ଉଦ୍ଦେଶ୍ୟ। ଏବଂ ଯେତେବେଳେ ମୁଁ ଯେଉଁ କାମ, ଯେଉଁ ଗୀତ ଯେତେବେଳେ କରେ ବି, ମୁଁ ସବୁବେଳେ ବେଷ୍ଟ କରିବା ପାଇଁ ଚେଷ୍ଟା କରେ। ତେଣୁ ଆପଣ ଦେଖିପାରୁଥିବେ ସୋସିଆଲ ମିଡ଼ିଆରେ ଅଲଗା ଗୀତ ଆସିଛି, କିନ୍ତୁ ଏ ଗୀତର କମ୍ପେୟାର, ଏ ଗୀତର ଗୋଟେ ମେସେଜ ଅଛି ଏବଂ ସେଇଟାକୁ ମୁଁ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚାହିଁଥିଲି ଏବଂ ଆଜି ପହଞ୍ଚି ପାରିଛି, ସେଥିପାଇଁ ଖୁସି ଲାଗୁଛି।
ନିଶ୍ଚିତ ଭାବେ, ଏବଂ ପରେ ଯେତେବେଳେ ଏଇ ସମୟ ବିତିଯିବ, ସେତେବେଳେ ଆପଣଙ୍କୁ ବି ସେତିକି ଖୁସି ଅନୁଭବ ହେବ କି ଲକଡାଉନ ସମୟରେ ମୁଁ ଗୋଟେ ଏମିତି ଗୀତ ସାମ୍ନାକୁ
ନିଶ୍ଚିତ, ମୋ ମନ ଭିତରେ ଅଛି ତ ଏ ଯେଉଁ ପୁଣି ହସିବ ଓଡ଼ିଶା, ଯେତେବେଳେ ଲକଡାଉନ ଉଠିଯିବ ପୁଣି ଦେଖ ହସିଲା ଓଡ଼ିଶା, ଏମିତି କରିକି
ଏବଂ କରୋନା କବଳରୁ ଆମେ ସମସ୍ତେ ମୁକ୍ତି ପାଇବା, ସେତେବେଳେ ଆପଣଙ୍କୁ ଗୋଟେ ଗର୍ବବୋଧ ହବ କେମିତି ଗୋଟେ ଗୀତ
ନିଶ୍ଚିତ ଖୁସି ଲାଗିବ ଏବଂ ମୋର ଆଶା ବିଶ୍ୱାସ ଏ ଗୀତ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ତାକୁ ସେୟାର କରିବେ, ସମସ୍ତେ ୟାକୁ ସେୟାର କରିବେ ଏବଂ ସମସ୍ତେ ସମସ୍ତଙ୍କ ପାଖରେ ପହଞ୍ଚେଇବେ, ଗୋଟେ ଆୱାରନେସ୍ କ୍ରିଏଟ୍ କରିବେ ବା ସୃଷ୍ଟି କରିବେ।
ତେବେ ପ୍ରେମାନନ୍ଦ ବାବୁ, ବର୍ତ୍ତମାନ ସମୟରେ ଆପଣଙ୍କ ସମୟ କେମିତି ବିତୁଛି? କାରଣ ଆମେ ଦେଖୁଛେ କି ଗୋଟେ ପ୍ରକାର ଲୋକମାନେ ବି ବିରକ୍ତ ହେବା ଆରମ୍ଭ କରିଦେଲେଣି, କାରଣ କିଛି କମ୍ କଥା ନୁହେଁ, ଘର ଭିତରେ ଆପଣ କୁଆଡ଼େ ଯାଇପାରିବେନି ବାହାରକୁ, ଅତି ଦରକାର ନ ପଡ଼ିଲେ ଘରୁ ବାହାରିବେନି, ତ ଘର ଭିତରେ ରହିବେ। ଏତେ ସମୟକୁ କେମିତି ହ୍ୟାଣ୍ଡେଲ କରାଯିବ, କେମିତି ବିତେଇବେ, ତ କେମିତି ପ୍ରଡକ୍ଟିଭଲି ବିତେଇବେ?
ସବୁଠାରୁ କଷ୍ଟ ଲାଗୁଛି, କାରଣ ଆମେ କେବେ ଘରେ ରହିବା ଲୋକ ନୁହଁ। ସକାଳ 10ରୁ ଆସି ରାତି 11 12, କେତେବେଳେ କୋଉଦିନ ସୁଟିଂ, କୋଉଦିନ ମିଟିଂ, କୋଉଦିନ ସିଟିଂ, କୋଉଦିନ ରେକର୍ଡ଼ିଂ, ଏସବୁ ଥାଏ। ତେଣୁ ବର୍ତ୍ତମାନ ରହିବା ଦ୍ୱାରା ମୁଁ ଏତିକି ଜାଣୁଛି ମୋ ପିଲାମାନଙ୍କର ଦୁଷ୍ଟାମି, କେମିତି ଘରେ ଦୁଷ୍ଟାମି କରନ୍ତି, କେମିତି ଦୁଇ ଜଣ ଦୁଇ ପୁଅ ପ୍ରଥମ ପୁରନ କେମିତି ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଆନ୍ତି ଦେଖୁଛି ଏବଂ ଘରେ କଣ୍ଟିନ୍ୟୁ ରହୁଛି, ପିଲାମାନଙ୍କୁ ଦେଖୁଛି ଏବଂ ପିଲାମାନେ ମୋତେ ଆଗରୁ ଜାଣି ଦେଖିପାରୁନଥିଲେ। ମୁଁ ଶୋଇଥିବି, ସେ ପଳେଇବେ ସ୍କୁଲକୁ, ପୁଣି ସିଏ ଶୋଇଲା ବେଳକୁ ମୁଁ ଯାଇ ଘରେ ପହଞ୍ଚେ।
ତ ଯୋଉ ପିଲାମାନେ ମାନେ ବାପାଙ୍କୁ ପାଇ ପାରୁନଥିଲେ, ବାପାଙ୍କ ଦେଖା ମିଳୁଥିଲା, ସବୁବେଳେ କାମରେ ବ୍ୟସ୍ତ ରହୁଥିଲେ, ଆପଣଙ୍କ ପାଖରେ ପାଇ ପାରୁଛନ୍ତି ସେମାନେ।
ଏବେ ଇଏ ସମୟଟା ବେଷ୍ଟ।
ତ ସେମାନେ କ'ଣ କହୁଛନ୍ତି?
ସେମାନେ ତ ବହୁତ ଖୁସି। ମୁଁ ଜଷ୍ଟ ଆସିଲା ବେଳକୁ ମୋ ପୁଅ ପ୍ରଥମ କହିଲା, ବାବା କୁଆଡ଼େ ଯାଉଛନ୍ତି? ମୁଁ କହିଲି ଟିକେ ଷ୍ଟୁଡ଼ିଓ। ନା ଦରକାର କ'ଣ ଅଛି? ମୁଁ କହିଲି ନା ଟିକେ ଅଛି, ମୁଁ ଅଳ୍ପ ସମୟ ପାଇଁ ଯାଉଛି, ପଳେଇ ଆସିବି। ନା କେୟାରଫୁଲ୍ ଯିବ।
ଯେ ସେ ଛୋଟ ପିଲା ହେଲେ ବି ସଚେତନ ଅଛନ୍ତି ଯେ କରୋନା ପାଇଁ ଆପଣ ଟିକେ କେୟାରଫୁଲ୍ ଯିବେ, କେମିତି ଯିବେ, ସୁସ୍ଥ ହେଇକିରି ଆସିବେ, ଭଲରେ ଯାଇ ଭଲରେ ଆସିବେ।
ଛୋଟ ପିଲାମାନେ ବି ଏତେ ସଚେତନ ଅଛନ୍ତି।
ତେଣୁ ଏଇ ଯେଉଁ ଆୱାରନେସ୍ଟା ସୃଷ୍ଟି ହେଇଛି, ସେଇଟା ହେଉଛି ଖୁସି ଲାଗୁଛି।
ନିଶ୍ଚିତ ଭାବେ। ଏହା ସହିତ ଆପଣ ନୂଆ ନୂଆ ଗୀତ କମ୍ପୋଜ କରିବା ପାଇଁ ସଙ୍ଗୀତକୁ ଆହୁରି ଅଧିକ ସମୟ ଦେଇପାରୁଥିବେ। କେମିତି ପୁରା ଆପଣ ଦିନ ସାରା ଦିନ କେମିତି ବିତୁଛି ଘରେ?
ଦିନ ସାରା ମୁଁ ଏଇଆ କରୁଛି ଯେ ଯେହେତୁ ଇଏ ତ ଆଉ କଣ୍ଟିନ୍ୟୁ ଚାଲିବନି, କିଛି ଦିନ ଚାଲିବ, ତାପରେ ତ ଆମେ, ତେଣୁ ମୁଁ ସମସ୍ତଙ୍କ ସହିତ, ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଗୀତିକାର, ସମସ୍ତଙ୍କ ସହିତ ଯୋଗାଯୋଗ କରୁଛି। କ'ଣ ଆଗକୁ ପ୍ରୋଜେକ୍ଟ ଅଛି, କ'ଣ ଆଗକୁ ହେଇପାରିବ, ସେଥିପାଇଁ କାମ ଚାଲିଛି। ଘରେ ବସିକିରି କମ୍ପୋଜିସନ୍ ଚାଲିଛି ଏବଂ କ'ଣ ନୂଆ ନୂଆ କିଛି ନୂଆ କରିହେବ ଏବଂ ତା ସତ୍ତ୍ୱେ ଅଲଗା ପିଲାମାନଙ୍କୁ ଟିକେ ସମୟ ଦେଇପାରୁଛି ଏବଂ ଆଉ କ'ଣ କରିହେବ, ଆମକୁ ସଚେତନତା ପାଇଁ କ'ଣ ବାର୍ତ୍ତା ଦେଇହେବ, କ'ଣ କରିହେବ, ସେଥିପାଇଁ ରହୁଛି। ଏବଂ ସବୁବେଳେ ଆଲର୍ଟ ରହୁଛୁ, ସବୁବେଳେ ନ୍ୟୁଜ୍ ଦେଖାହେଉଛି ଯେ ପ୍ରକୃତରେ କ'ଣ ହେଲା, କେତେ ବଢ଼ିଲା, କେତେ କମିଲା, କେତେ ସୁସ୍ଥ ହେଲେ, ଅଲଗା ଦେଶଠାରୁ ଆମ ଦେଶ ବା ଆମ ରାଜ୍ୟ କେତେ ଆଗରେ ଅଛି କି ପଛରେ, ସେଗୁଡ଼ା ଦେଖିବାକୁ ପଡ଼ୁଛି, ଖବର ବି ମିଳୁଛି। ତେଣୁ ସେଇଗୁଡ଼ା ସବୁ ମାଇନ୍ୟୁଟଲି ଦେଖାହେଉଛି ଏବଂ ସଙ୍ଗୀତ ପାଇଁ ବି ଟାଇମ୍ ଦିଆହେଉଛି।
ତ ଗୋଟେ ପଟେ ଆପଣ ସଙ୍ଗୀତକୁ ସମୟ ଦେଉଛନ୍ତି, ଲକଡାଉନ ସମୟରେ ପରିବାରକୁ ସମୟ ଦେଉଛନ୍ତି ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଆପଣଙ୍କ ସହକର୍ମୀମାନେ ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆପଣ ଯେମିତି କହିଲେ କି ଫୋନ୍ ଯୋଗେ କଥା ହେଉଛନ୍ତି, ତ ସୋସିଆଲ ଡିଷ୍ଟାନ୍ସିଂ କଥା ଯେଟା କହୁଛି, ପ୍ରକୃତରେ ଏଇଟା ଫିଜିକାଲ ଡିଷ୍ଟାନ୍ସିଂ ଆମେ କହିପାରିବା, କାରଣ ଜଣେ ଇମୋସନାଲି ବି ଜଣକୁ କନେକ୍ଟ କରିପାରିବ ଫୋନ୍ ଥ୍ରୁରେ ହଉ, ଆଜିକାଲି ଭିଡ଼ିଓ ଚାଟ୍ ବି ଅନେକ କରୁଛନ୍ତି, ଭିଡ଼ିଓ କଲ୍ କରୁଛନ୍ତି।
ସେମିତି ତ ହଉଛି, ଗୀତଟା ତ ସେମିତି ହେଲା।
ନିଶ୍ଚୟ। ତ ସେଥିରୁ ଆମେ କେବେ ବି ନିଜକୁ ଏକୁଟିଆ ମନେ କରିବା ଉଚିତ
ମୁଁ ନାଇଁ ଏକୁଟିଆ ମୁଁ କେବେ ଫିଲ୍ କରିନି। ମୋତେ ତ ଲାଗୁଛି ନାଇଁ, ଠିକ୍ ଅଛି, ଆମର କାମ ଯେମିତି ଚାଲିବା କଥା ସେମିତି ଚାଲିଛି ବା ଚାଲିବ। ଆମେ ଖାଲି ଫିଜିକାଲି କାହା ସହିତ ଭେଟ ହେଇପାରୁନୁ, ଦେଖା ହେଇପାରୁନୁ, କିନ୍ତୁ ଆମେ ଯେମିତି ଯୋଗାଯୋଗରେ ଥିବା କଥା ସେମିତି ଯୋଗାଯୋଗରେ ଅଛୁ। ଯେମିତି କାମ କରିବା କଥା, ଯାହା କରିବା କଥା ସବୁ ଚାଲିଛି। ମୁଁ ଆଶା କରୁଛି ଏ ସମୟ ଅତି ଶୀଘ୍ର ଚାଲିଯିବ, ପୁଣି ଭଲ ସମୟ ଆସିବ, ପୁଣି ହସିବ ଓଡ଼ିଶା।
ଆଜ୍ଞା, ସଙ୍ଗୀତକୁ ନେଇ ଆପଣ କ'ଣ କହିବେ? କାରଣ ହସ ହେଉ, ଦୁଃଖ ହେଉ, ଜୀବନ ହେଉ, ମୃତ୍ୟୁ ହେଉ, ସବୁ ସ୍ଥିତିକୁ ନେଇ, ସବୁ ପରିସ୍ଥିତିକୁ ନେଇ ସଙ୍ଗୀତ। ଏବଂ ବର୍ତ୍ତମାନ ସ୍ଥିତିରେ ବି ଆପଣ ସଙ୍ଗୀତ ଆଣିଛନ୍ତି, ତ ଲୋକଙ୍କୁ ଆପଣ କ'ଣ ଅପିଲ କରିବାକୁ ଚାହିଁବେ? କାରଣ ଯେଉଁ ଲୋକମାନେ ଙ୍କର ଅଭିଯୋଗ ରହିଛି କି କେତେ ଦିନ ଏମିତି ଘରେ ଆଉ ବିତିବ, ଆମେ କ'ଣ କରିବୁ, କିନ୍ତୁ ସେମାନେ ସଙ୍ଗୀତ ବି ଶୁଣିପାରିବେ, ସଙ୍ଗୀତ ଶିଖି ବି ପାରିବେ। ଆଜିକାଲି ଅନଲାଇନ୍ ବି ସେ ସୁବିଧା ରହୁଛି, ବହି ପଢ଼ିପାରିବେ, ପ୍ରଡକ୍ଟିଭଲି ଅନେକ କିଛି ସେମାନେ ଘରେ ରହି ବି କରିପାରିବେ। ତ କ'ଣ ଆପଣ ଲୋକଙ୍କୁ ପରାମର୍ଶ ଦେବାକୁ ଚାହିଁବେ?
ନାଇଁ, ମୁଁ ଏତିକି ଲୋକମାନଙ୍କୁ ପରାମର୍ଶ ଦେବି ଯେ ଘରେ ରୁହନ୍ତୁ, କିଛି ଭଲ ଭଲ ଯେଉଁ ଗୀତ ଅଛି ଗୀତ ଶୁଣନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ। ଆପଣମାନେ ମଧ୍ୟ ଧୈର୍ଯ୍ୟ ହରାନ୍ତୁ ନାହିଁ, ଘରେ ରୁହନ୍ତୁ ଏବଂ ନିଶ୍ଚିତ ଆଗକୁ ଆହୁରି ବହୁତ ଭଲ ଭଲ ଗୀତ ଆସିବ। ଏବଂ ମୁଁ ଏତିକି କହିବି, ଏଇ ଯେଉଁ ଲକଡାଉନ୍ ଟାଇମ୍ରେ ଆମେ କିଛି ନୂଆ କଥା ଚିନ୍ତା କରିପାରିବା, ନୂଆ କିଛି ଯଦି କିଛି ଆମେ ସମୟ ପାଉଛେ, କୌଣସି କାମର ଆମର ଟିକେ ୱିକନେସ୍ ଅଛି ବା ୱିକ୍ ପଏଣ୍ଟ ଅଛି, ତାକୁ ଆମେ ଆହୁରି ଟିକେ ମଜବୁତ କରିପାରିବା, ଆଉ କିଛି ବେଷ୍ଟ କିଛି କରିପାରିବା, ସମୟ ଦେଇପାରିବା। ଏବଂ ଯେଉଁ କାମ ଆମେ ବିଜି ସେଡ୍ୟୁଲ୍ ଭିତରେ କରିପାରୁନଥିଲେ, ଏଇଟା ହେଉଛି ବେଷ୍ଟ ଟାଇମ୍। ଏଇ ଟାଇମ୍ରେ ଆପଣ ସେ ତାକୁ ସ୍ପେଣ୍ଡ କରିପାରିବେ ବା କାମ କରିପାରିବେ। ତେଣୁ ମୁଁ ଭାବୁଛି ଯେଉଁ ଫିଜିକାଲି ଡିଷ୍ଟାନ୍ସଟା ବଡ଼ କଥା ନୁହେଁ, ଆଉ ମୁଁ ତ ସେମିତି ବି ଯୋଗାଯୋଗ ହେଇପାରୁଛେ ଫୋନ୍ ମାଧ୍ୟମରେ। ଯୋଗାଯୋଗ ରଖନ୍ତୁ, କାମ କରନ୍ତୁ ଏବଂ ଯେତିକି ସମ୍ଭବ ଯେତିକି ସୋସିଆଲ ପ୍ରତି ଡିଷ୍ଟାନ୍ସ ରହିବା କଥା ଡିଷ୍ଟାନ୍ସ ରୁହନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁସ୍ଥ ରଖନ୍ତୁ।
ଖୁବ୍ ସୁନ୍ଦର କଥା ଯେମିତି ଆପଣ କହିଲେ ପ୍ରେମାନନ୍ଦ ବାବୁ, ଲୋକମାନେ ଘରେ ରୁହନ୍ତୁ, କାରଣ ପ୍ରଥମେ ନିଜେ ସୁରକ୍ଷିତ ରହିବା, ସୁସ୍ଥ ରହିବା ଆଗେ ଜରୁରୀ। ତେଣୁ ନିଜକୁ, ନିଜ ପରିବାରକୁ ସୁସ୍ଥ ରଖନ୍ତୁ ଏବଂ ଅନେକ କିଛି ଯାହା ଲକଡାଉନ ସମୟରେ ଅନେକ କିଛି ଯେଉଁ ପୂର୍ବରୁ ଆପଣ ଶିଖି ପାରିନଥିଲେ, କିଛି ନୂଆ ଜିନିଷ ଯଦି ଶିଖିବାକୁ ଚାହୁଁଥିବେ ସେ କଥା ମଧ୍ୟ କରିପାରିବେ ଏବଂ ପରିବାର ସହିତ ସମୟ ବିତାଇ ପାରିବେ। ଏବଂ ସବୁଠୁ ବଡ଼ କଥା, ଯେଉଁ ସୁନ୍ଦର ଗୀତ ଆପଣ ନେଇ ଆସିଛନ୍ତି ସମସ୍ତଙ୍କ ପାଇଁ, ଏତେ ସୁନ୍ଦର ବାର୍ତ୍ତା ରହିଛି ସେଥିରେ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ, ଲୋକଙ୍କ ମୁଡକୁ, ସେମାନଙ୍କର ଯେଉଁ ଆମେ କହିବା କି ତାଙ୍କର ମନୋବଳକୁ ବଢ଼ାଇବା ପାଇଁ ମଧ୍ୟ ଏ ଗୀତ ନିହାତି ଭାବରେ ସହାୟକ ହେବ। ତ ବହୁତ ବହୁତ ଧନ୍ୟବାଦ, ଆପଣ ପ୍ରେମାନନ୍ଦ ବାବୁ ଆସିଲେ ଆମ ଷ୍ଟୁଡିଓକୁ ଏବଂ ଏତେ ସମୟ ଧରି କଥା ହେଲେ ଆମ ସହିତ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ମୁଁ ଅପିଲ କରୁଛି ସମସ୍ତଙ୍କୁ, ଏ ଗୀତ ସମସ୍ତେ ଭାଇରାଲ କରନ୍ତୁ, ଗୋଟେ ସୋସିଆଲ ମେସେଜ ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍ ସୃଷ୍ଟି ହେଉ ଏବଂ ନିଶ୍ଚିତ ଏ ସମୟ ପଳେଇଯିବ, ପୁଣି ହସିବ ଓଡ଼ିଶା, ପୁଣି ଆମେ ସମସ୍ତେ ହସିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରେମାନନ୍ଦ ବାବୁ।